ଜମ୍ମୁ-କଶ୍ମୀର ଏବଂ ଲେହ-ଲଦାଖର ଲାଇଫଲାଇନ୍ ପାଲଟିବ ଜୋଜିଲା ଟନେଲ। ଜମ୍ମୁ-କଶ୍ମୀରର ଶ୍ରୀନଗର ସହିତ ଲେହ-ଲଦାଖକୁ ସଂଯୋଗ କରୁଥିବା ଏହି ଟନେଲ ଉଭୟ ପ୍ରତିରକ୍ଷା ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସୋନମର୍ଗ ଏବଂ କଶ୍ମୀରର ବହୁ ପର୍ଯ୍ୟଟନସ୍ଥଳୀ ବର୍ଷ ତମାମ ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ରହିପାରିବ। ଆଜି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଜୋଜିଲା ଟନେଲର ସମୀକ୍ଷା କରିଛନ୍ତି। ତେବେ ଏହି ଅବସରରେ ଆସନ୍ତୁ ଜାଣିବା ଜୋଜିଲା ଟନେଲ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। କ'ଣ ରହିଛି ଏହି ଟନେଲର ବିଶେଷତ୍ୱ ଆଉ ଏହି ଟନେଲ ଦ୍ୱାରା କ'ଣ ସବୁ ସୁବିଧା ମିଳିବ? ଜୋଜିଲା ଟନେଲ ଏସିଆ ମହାଦେଶର ସବୁଠାରୁ ବୃହତ ଟନେଲ କୁହାଯାଉଛି। ଏହି ଟନେଲର ଲମ୍ବ ରହିଛି 14.15 କିଲୋମିଟର। ପ୍ରାୟ 6000 କୋଟି ଟଙ୍କା ପ୍ରକଳ୍ପରେ ଖର୍ଚ୍ଚ ହେଉଛି। ଏହାର କାମ Hyderabad Mega Engineering and Infrastructure Limited କରୁଛି। ଏହାର ନିର୍ମାଣ ପାଇଁ ଅଷ୍ଟ୍ରେଲିଆ ଜ୍ଞାନକୌଶଳ ହାତକୁ ନିଆଯାଉଛି। ଜୋଜିଲା ଟନେଲର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟନେଲ ଖୋଲିବା ଦ୍ୱାରା ଜମ୍ମୁ-କଶ୍ମୀର ଏବଂ ଲେହ-ଲଦାଖର ଲାଇଫ ଲାଇନ ପାଲଟିବ। ଅର୍ଥାତ୍ ଜମ୍ମୁ-କଶ୍ମୀରର ଶ୍ରୀନଗର ସହିତ ଲଦାଖ ଲେହକୁ ଯୋଡ଼ିବ। 3.5 ଘଣ୍ଟା ଲାଗୁଥିବା ରାସ୍ତାକୁ ଅତିକ୍ରମ କରିବା ପାଇଁ ଏବେ ମାତ୍ର 15 ମିନିଟର ସମୟ ଲାଗିବ। ସେହିଭଳି ଶୀତ ଦିନେ ଆଉ ଲଦାଖ ଜମ୍ମୁ-କଶ୍ମୀର ଠାରୁ ଅଲଗା ହୋଇ ରହିବ ନାହିଁ। ଜୋଜିଲା ଟନେଲ ଭିତରେ ଥିବା ରାସ୍ତାରେ ବିଭିନ୍ନ ଜରୁରୀକାଳୀନ ସୁବିଧା ରହିଛି। ଟନେଲ ମଧ୍ୟରେ ଉଭୟ ପାର୍ଶ୍ୱରେ ପ୍ରତି 750 ମିଟର ମଧ୍ୟରେ ଏମିତି ସ୍ଥାନ ରହିବ, ଯେଉଁଠାରେ ଗାଡ଼ି ପାର୍କିଂ କରାଯାଇପାରିବ। ଟନେଲରେ ସ୍ୱୟଂଚାଳିତ ଅଗ୍ନି ଚିହ୍ନଟ ବ୍ୟବସ୍ଥା ରହିବ। ମାନୁଆଲ ଅଗ୍ନି ଆଲାରାମ ପାଇଁ ଏକ ବଟନ ମଧ୍ୟ ରହିବ। ସହଜରେ ଅଗ୍ନିକୁ ଚିହ୍ନଟ କରାଯିବା ସହ ତୁରନ୍ତ ଏହାକୁ ଲିଭାଇବା ପାଇଁ ବ୍ୟବସ୍ଥା କରାଯିବ। ଟନେଲର କାନ୍ଥରେ ସିସିଟିଭି ଲଗାଯିବ। କଣ୍ଟ୍ରୋଲ ରୁମ୍କୁ ସିସିଟିଭିର ଫୁଟେଜ ପଠାଯିବ। ସେହିଭଳି ପର୍ଯ୍ୟଟନ କ୍ଷେତ୍ର ପାଇଁ ବେଶ୍ ସହାୟକ ହେବ ଜୋଜିଲା ଟନେଲ। ସୋନମର୍ଗ ଏବଂ କଶ୍ମୀର ମଧ୍ୟରେ ଥିବା ବହୁ ପର୍ଯ୍ୟଟନ କ୍ଷେତ୍ରକୁ ଏହି ଟନେଲ ଯୋଡ଼ିବ। ଯେହେତୁ ଶୀତଦିନେ ବର୍ଷର ଅର୍ଦ୍ଧାଧିକ କାଳ ଏହି ରାସ୍ତା ବରଫାବୃତ ହୋଇଥାଏ, ତେଣୁ ଲଦାଖ ଏବଂ କଶ୍ମୀରର ସଡ଼କ ପଥ ବିଚ୍ଛିନ୍ନ ହୋଇଥାଏ। ଖାଲି ପର୍ଯ୍ୟଟନ ନୁହେଁ, ପ୍ରତିରକ୍ଷା ବା ସାମରିକ ଦୃଷ୍ଟିକୋଣରୁ ଏହି ଟନେଲ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଟନେଲ ହେବା ଦ୍ୱାରା ତୁଷାରପାତ ସମୟରେ ମଧ୍ୟ କଶ୍ମୀର ଘାଟି ସହିତ ଲଦାଖ, ଶ୍ରୀନଗର, ଦ୍ରାସ, କାର୍ଗିଲ ଏବଂ ଲେହ ଅଞ୍ଚଳ ଯୋଡ଼ି ହୋଇ ରହିବ, ଯାହାଫଳରେ ସହଜରେ ସେନା ସ୍ଥାନାନ୍ତରଣ ହୋଇପାରିବ, ତା ପୁଣି ଖୁବ୍ କମ୍ ସମୟ ମଧ୍ୟରେ। ଭାରତ ଚୀନ ଏବଂ ଭାରତ ପାକିସ୍ତାନ ସୀମାର ନିକଟତର ହୋଇଯିବ। ଏଠାରେ କୁହାଯାଇପାରେ, ଏହି ସୁଡ଼ଙ୍ଗ ନିର୍ମାଣ କରିବା ଲାଗି କାର୍ଗିଲ, ଦ୍ରାସ, ଲଦାଖର ଲୋକେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ହେଲା ଦାବି କରିଆସୁଛନ୍ତି। 2018 ମସିହାରେ ପ୍ରଧାନମନ୍ତ୍ରୀ ଏହି ଟନେଲର ଶିଳାନ୍ୟାସ କରିଥିଲେ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।